ରାଜ୍ୟରେ ୬୫ ବିଧାୟକ ଦାଗୀ। ହତ୍ୟା, ନାରୀ ନିର୍ଯାତନା, ଅପହରଣ, ଦୁର୍ନୀତି ଭଳି ରହିଛି ସଙ୍ଗୀନ ଅଭିଯୋଗ। ୪୭ ଏମ୍ଏଲ୍ଏଙ୍କ ନାଁରେ ଅଛି ସଙ୍ଗୀନ ମାମଲା। ସେହିପରି ଦୁଇ ଜଣଙ୍କ ବିରୋଧରେ ଅଛି ହତ୍ୟା ଅଭିଯୋଗ। ୧୩ ଜଣଙ୍କ ନାଁରେ ରହିଛି ନାରୀ ନିର୍ଯାତନା ମାମଲା। ଏଡିଆର୍ ରିପୋର୍ଟରୁ ଖୁଲାସା। ସାଧାରଣ ନିର୍ବାଚନ ପାଇଁ ବାଜିଛି ବିଗୁଲ। ଦେଶରେ ସାତଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ଏହି ମଧ୍ୟରେ ଅପରାଧିକ ତଥ୍ୟ ଦାଖଲ କଲେ ରାଜ୍ୟର ବିଧାୟକ। ସେମାନଙ୍କ ମଧ୍ୟରୁ ୪୫% ଅର୍ଥାତ୍ ୬୫ ବିଧାୟକ ହେଉଛନ୍ତି ଦାଗୀ। ହତ୍ୟା, ନାରୀ ନିର୍ଯାତନା, ଅପହରଣ, ଦୁର୍ନୀତି ଭଳି ରହିଛି ସଙ୍ଗୀନ ଅଭିଯୋଗ। ୪୭ ଜଣଙ୍କ ବିରୋଧରେ ରହିଛି ଅତି ସଙ୍ଗୀନ ମାମଲା। ସେହିପରି ଦୁଇ ବିଧାୟକଙ୍କ ନାଁରେ ହତ୍ୟା ଓ ୧୧ ଜଣଙ୍କ ବିରୋଧରେ ରହିଛି ହତ୍ୟା ଉଦ୍ୟମ ଭଳି ମାମଲା। ଏଥିରେ ରହିଛନ୍ତି ସବୁ ଦଳର ବିଧାୟକ। ସେହିପରି ମହିଳାଙ୍କୁ ନିର୍ଯାତନା ଦେଇଛନ୍ତି ୧୩ ଜଣ ବିଧାୟକ। ବିଜେଡିର ୧୧୧ ବିଧାୟକଙ୍କ ଭିତରେ ସର୍ବାଧିକ ୪୪ ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି। ତା ପଛରେ ବିଜେପିର ୧୩, କଂଗ୍ରେସର ୫, ସିପିଏମ୍ରୁ ଜଣେ ଏବଂ ସ୍ୱାଧୀନରୁ ଦୁଇ ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ୧୪୬ରୁ ୯୫ ବିଧାୟକ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି। ସେମାନଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ରହିଛି। ଏଥର ଭୋଟରଙ୍କ ପାଇଁ ନୂଆ ଆପ୍ ଲଞ୍ଚ କରିଛନ୍ତି ନିର୍ବାଚନ କମିଶନର। ନୋ your candidate ବା କେୱାଇସି ନାମରେ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ମାଧ୍ୟମରେ ପ୍ରାର୍ଥୀଙ୍କ ସମ୍ପର୍କରେ ସବିଶେଷ ବିବରଣୀ ଜାଣିପାରିବେ ଭୋଟର। କେଉଁ ପ୍ରାର୍ଥୀଙ୍କ ନାମରେ କେତୋଟି ଅପରାଧିକ ମାମଲା ରହିଛି ଏବଂ ପ୍ରାର୍ଥୀଙ୍କର ସମ୍ପତ୍ତି କେତେ, ଏଥିରୁ ସବୁ ତଥ୍ୟ ମିଳିବ। ଭୋଟରମାନେ ଏହି ଆପ୍କୁ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଏଥିରେ ନିଜ ଅଞ୍ଚଳର ପ୍ରାର୍ଥୀଙ୍କ ତାଲିକା ଉପରେ କ୍ଲିକ୍ କରି ସବିଶେଷ ବିବରଣୀ ପାଇପାରିବେ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।